ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ସାଧାରଣ ଜ୍ଞାନକୁ। ଆଜିର ଏକ ନୂଆ ଅଧ୍ୟାୟରେ ଆମେମାନେ ଜାଣିବା, ଯେଉଁ ଛାତ୍ର ଆଉ ଛାତ୍ରୀମାନେ ତାଙ୍କ କ୍ୟାରିୟରକୁ ନେଇ, ପାଠପଢ଼ାକୁ ନେଇ, ତାଙ୍କ ରେଜଲ୍ଟକୁ ନେଇ ନିରୁତ୍ସାହିତ ଅଛନ୍ତି, କଠିନ ପରିଶ୍ରମ କରୁଛନ୍ତି, କିନ୍ତୁ ସେମାନେ ଯେତିକି ପରିଶ୍ରମ କରୁଛନ୍ତି ସେଇ ହିସାବରେ ଫଳାଫଳ ପାଉନାହାନ୍ତି, ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି। ସେଇମାନଙ୍କୁ ମୋଟିଭେଟ୍ କରିବା ଆମର ଲକ୍ଷ୍ୟ। ନିରୁତ୍ସାହିତ ମନ, ଭାଙ୍ଗି ଯାଉଥିବା ମନକୁ ଟିକେ ସାହସ ଯୋଗାଇବା ଆମର ଲକ୍ଷ୍ୟ। ମୋର ଆଶା ଏ ଭିଡ଼ିଓଟି ଆପଣମାନଙ୍କୁ ସାହାଯ୍ୟ କରିବ ଆଗକୁ ବଢ଼ିବା ପାଇଁ। ଯଦି ଆମର ପ୍ରୟାସ ଆପଣମାନଙ୍କୁ କିଛି ମାତ୍ରାରେ ସାହାଯ୍ୟ କରେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଆପଣଙ୍କ ପ୍ରିୟଜନ ମାନଙ୍କ ପାଖକୁ ସେୟାର କରିବେ। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓଟିକୁ। ଆପଣମାନେ ପାଠପଢ଼ାକୁ ନେଇ କେତେ ସିରିୟସ୍ ଅଛନ୍ତି? ଆପଣମାନେ ଆପଣଙ୍କ ରେଜଲ୍ଟକୁ ନେଇ କେତେ ସିରିୟସ୍ ଅଛନ୍ତି? ଆପଣମାନେ ଆପଣଙ୍କ କ୍ୟାରିୟରକୁ ନେଇ କେତେ ସିରିୟସ୍ ଅଛନ୍ତି? ପଢ଼ା ପରେ ଭବିଷ୍ୟତକୁ ନେଇ କେତେ ସିରିୟସ୍ ଅଛନ୍ତି? ପାଠପଢ଼ା ଆରମ୍ଭ କରିବା ପୂର୍ବରୁ ଆମ ମନରେ ବହୁତ ଉତ୍ସାହ ଥାଏ। ଆମେ ବହୁତ ଉତ୍ସାହର ସହିତ ପାଠ ପଢ଼ିଥାଉ, କିନ୍ତୁ କିଛି ସମୟ ପରେ ଯେତେବେଳେ ଆମର ରେଜଲ୍ଟ ଆସେ, ରେଜଲ୍ଟରେ ସଫଳତା ନ ପାଉ, ସମସ୍ତ ଉତ୍ସାହ କମିଯାଏ। କାହିଁକି? ଆମେ ଜାଣୁ ଯେ ଜୀବନରେ କଠିନ ପରିଶ୍ରମ କରିବା ଆବଶ୍ୟକ। ଆମେ ମଧ୍ୟ ଏହା ଜାଣୁ ଯେ କଠିନ ପରିଶ୍ରମ କରିବା ଆମର ଦାୟିତ୍ୱ। ଏହା ଜାଣିବା ପରେ ମଧ୍ୟ କାହିଁକି କଠିନ ପରିଶ୍ରମ କରିପାରୁନାହୁଁ? ନିଜକୁ ତିନୋଟି ପ୍ରଶ୍ନ ପଚାର। ମୁଁ କିଏ? ମୁଁ କ'ଣ କରିବାକୁ ଚାହୁଁଛି? ମୋତେ ଯାହା କରିବାକୁ ହେବ ସେଥିପାଇଁ ମୁଁ କେତେ ପ୍ରସ୍ତୁତି କରିଛି? ଯଦି ଏହି ତିନୋଟି ପ୍ରଶ୍ନକୁ ଆପଣମାନେ ବୁଝିଯିବେ, ତେବେ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବେ। ପ୍ରତିଦିନ ଏହି ତିନୋଟି ପ୍ରଶ୍ନ ନିଜକୁ ପଚାର, ଥରେ ନୁହେଁ, ବାରମ୍ବାର ପଚାର। ଜୀବନରେ ସର୍ବଦା ଉତ୍ସାହିତ ରୁହ। ଜୀବନରେ ସର୍ବଦା ଉତ୍ସାହିତ ହେବା ଅତ୍ୟନ୍ତ ଜରୁରୀ। ଯଦି ତୁମେ ଉତ୍ସାହିତ ନ ରୁହ, ତେବେ ତୁମର ପାଠ ପଢ଼ିବାକୁ ସାହସ ରହିବ ନାହିଁ। ଆପଣମାନଙ୍କ ଭିତରେ ଏମିତି ବି ଛାତ୍ରଛାତ୍ରୀ ଅଛନ୍ତି, ଯାହାଙ୍କ ଭିତରେ ଏତେ ପ୍ରେରଣା ଅଛି ଯେ ସେ ସବୁବେଳେ ପାଇଁ ଉତ୍ସାହିତ ରୁହନ୍ତି। ସଫଳତା ପାଇବା ପାଇଁ ନିଜ ଭିତରେ ଥିବା ନିଆଁକୁ ଜାଳିବାକୁ ଦିଅ। ନିଜର ଉତ୍ସାହକୁ ଚାରିଗୁଣା ଆହୁରି ବଢ଼ାଅ। ସବୁବେଳେ ମନେ ରଖନ୍ତୁ, unsuccess is the biggest reason of success. ଅସଫଳତା ହିଁ ସଫଳତାର ଚାବିକାଠି। ଆପଣମାନେ ଯେତେଥର ଅନସକ୍ସେସ୍ ହେଉଛନ୍ତି, ସେତେଥର ଭାଙ୍ଗି ପଡ଼ୁଛନ୍ତି। ଭାଙ୍ଗି ପଡ଼ନ୍ତୁ ନାହିଁ। ଅସଫଳତାରୁ ଆମକୁ କିଛି ଶିକ୍ଷା ମିଳେ। ଆମର କେଉଁଠି ଭୁଲ ରହିଗଲା ଯେ ଆମେ ଅନସକ୍ସେସ୍ ହେଇଗଲେ, ସେଇ ଭୁଲଟାକୁ ଧରନ୍ତୁ, ତାକୁ ସୁଧାରନ୍ତୁ, ଆଗକୁ ବଢ଼ନ୍ତୁ। ଆପଣ ଯେତେ ଥର ଅନସକ୍ସେସ୍ ହେଉଛନ୍ତି, ଭାଙ୍ଗି ପଡ଼ନ୍ତୁ ନାହିଁ। ସେଇ ରିଜିନ୍ଟାକୁ ଖୋଜି ବାହାର କରନ୍ତୁ, କେଉଁଥିପାଇଁ ଅନସକ୍ସେସ୍ ହେଲି, ସେଇଟାକୁ ସୁଧାରି ନିଅନ୍ତୁ। ଦେଖିବେ ସକ୍ସେସ୍ ଆପଣଙ୍କ ପାଦ ଚୁମିବ। ଆପଣଙ୍କୁ ସକ୍ସେସ୍ ହେବାରେ କେହି ବି ଅଟକେଇ ପାରିବେ ନାହିଁ। ଜୀବନରେ ସଫଳ ହେବା ତୁମ ପାଇଁ କାହିଁକି ଗୁରୁତ୍ୱପୂର୍ଣ୍ଣ, ତାହାକୁ ତୁମେ ବାରମ୍ବାର ମନେ ପକାଅ। ତୁମର ସଫଳତା ପରିବାର ସଦସ୍ୟଙ୍କ ପାଇଁ, ପିତାମାତାଙ୍କ ପାଇଁ କିମ୍ବା ନିଜ ପାଇଁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ତୁମର ପିତାମାତା ତୁମଠାରୁ କ'ଣ ଆଶା ରଖିଛନ୍ତି ଏବଂ ସେହି ଆଶା ପୂରଣ କରିବା ତୁମର ଦାୟିତ୍ୱ। ଗୋଟେ ଛୋଟ କଥା ଆପଣମାନଙ୍କୁ ମନେ ପକାଇ ଦେଉଛି। କେହି ଜଣେ ଲେଖକ ଏକ ଚମତ୍କାର ଲେଖା ଲେଖିଛନ୍ତି, ଯଦି ତୁମେ ଉଡ଼ିପାରିବ ନାହିଁ ତେବେ ତୁମେ ଦୌଡ଼, ଯଦି ତୁମେ ଦୌଡ଼ି ପାରିବ ନାହିଁ ତେବେ ତୁମେ ଚାଲ, କିନ୍ତୁ ଯେକୌଣସି ପ୍ରକାରରେ ଆଗକୁ ବଢ଼। ଜୀବନରେ କେବେ ବି ଅଟକି ଯାଅ ନାହିଁ। ଯିଏ ଅଟକିଗଲା, ତା'ର ସକ୍ସେସ୍ ହେବାର ବାଟ ସେଇଠୁ ବନ୍ଦ ହେଇଗଲା। ଆପଣଙ୍କୁ ଜୀବନରେ ଯେକୌଣସି ପରିସ୍ଥିତିରେ ଚାଲିବାକୁ ପଡ଼ିବ। ଭଗବାନ ମଧ୍ୟ ଏହା କହିଛନ୍ତି ଯେ ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ, ଅବସ୍ଥା ଯେତେ ଖରାପ ହେଲେ ମଧ୍ୟ ତୁମେ ଆଗକୁ ବଢ଼, କଦାପି ଆଗକୁ ବଢ଼ିବା ବନ୍ଦ କର ନାହିଁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ଆମକୁ ଅଧିକରୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ।